ବରଗଡ଼ରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣାରେ ସାରା ଦେଶ ଏବଂ ବିଦେଶରେ ପାଳିତ ହୋଇଛି Art of Giving Day। Bargarh ସହର ସମେତ 12ଟି ବ୍ଲକରେ ସାହାଯ୍ୟ ପ୍ରଦାନ କରାଯାଇଛି। ଟ୍ରାଫିକ୍ କର୍ମଚାରୀ, ଅଟୋ ଚାଳକ, ସଫେଇ କର୍ମଚାରୀଙ୍କ ସମେତ ଭିକ୍ଷୁକମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଉପହାର ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବରଗଡ଼ ପୌର ପରିଷଦର ଅଧ୍ୟକ୍ଷା କଳ୍ପନା ମାଝୀ, କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ଡନସେନା, ଟ୍ରାଫିକ୍ ଇନ୍ସପେକ୍ଟର ସବିତା ଥେମରିଆ ସାମିଲ ହୋଇଥିଲେ। କିସ୍ ଜିଲ୍ଲା କୋଅର୍ଡିନେଟର ନିକାଶ ଷଡ଼ଙ୍ଗୀ ଏହାକୁ ପରିଚାଳନା କରିଥିଲେ। ସାହାଯ୍ୟ ପାଇଥିବା ବ୍ୟକ୍ତିମାନେ ଏଭଳି ମହତ୍ ଉଦ୍ଦେଶ୍ୟ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଟ୍ରାଫିକ୍ ତରଫରୁ ବହୁତ ଖୁସି ଲାଗୁଛି। ସେଟା ବହୁତ ବହୁତ ବଡ଼ କଥା, ପୁରା ବହୁତ ସୌଭାଗ୍ୟର ଦିନ ବୋଲି ଆମେ ଭାବୁଛୁ। ଆମେ ସମସ୍ତ ଟ୍ରାଫିକ୍ କର୍ମଚାରୀଙ୍କ ଇଏରୁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି, ଯିଏକି ଆମର ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ହେଉଛନ୍ତି ଆମର କିସ୍ ୟୁନିଭର୍ସିଟିର ଯିଏ ପ୍ରତିଷ୍ଠାତା, ଯିଏ ତାଙ୍କୁ ମୁଁ ତାଙ୍କୁ ଆମ ଟ୍ରାଫିକ୍ ତରଫରୁ ଆମମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ଆମର ସୁଇପର ସୁଇପରେସ୍ ମାନଙ୍କୁ ସମ୍ବର୍ଦ୍ଧନା ଦେଇଛନ୍, ଅଟୋ ଡ୍ରାଇଭରମାନଙ୍କୁ ସମ୍ବର୍ଦ୍ଧନା ଦେଇଛନ୍, ଆଶା କର୍ମୀମାନଙ୍କୁ ସମ୍ବର୍ଦ୍ଧନା ଦେଇଛନ୍। ତ ଏଇଟା ବହୁତ ଗୋଟେ ଭଲ ପଦକ୍ଷେପ ଆଉ ସମସ୍ତଙ୍କର ଲାଗି ଅଚ୍ୟୁତ ସାମନ୍ତ ଏଇଟା ଗୋଟେ ମାର୍ଗଦର୍ଶକ। ସମସ୍ତେ ଆସୁନ୍ ଆଉ ସମସ୍ତେ ଶିଖୁନ୍।
କିଡ୍ସ କିସ୍ର ଯେନ୍ ଅଛନ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଆଜ୍ଞା, ସେ ଯାହା ବି ହଉ ଆମକୁ ତାର ମାନେ ଗୋଟେ ଟେମ୍ପୁ ବାଲାକେ ଏତ୍କି ରେସପେକ୍ଟ ଦେବା, ଏଥିରୁ ବଡ଼ ଜିନିଷ କିଛି ନାଇଁନ। ଧନ୍ୟବାଦ ନେମୁ ଯେନ୍ ସାମନ୍ତ ଆଜ୍ଞା ଆମର ଏତ୍କି କରୁଛନ୍, ଏଥିରୁ ବଡ଼ ଜିନିଷ କିଛି ନାଇଁନ।
କିଡ୍ସ କିସ୍ର ଅଚ୍ୟୁତ ସାମନ୍ତ ସାର୍ଙ୍କର ଦୟାରୁ ଆମକୁ ଯେନ୍ ସମ୍ମାନିତ କରାଗଲେ, ତାକୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ଆମେ ଗରିବ ଟେମ୍ପୁବାଲାକୁ ଏତ୍କି ସମ୍ମାନ ଦେବାଟା ଏଇଟା ହେଉଛି ସବୁଥିରୁ ବଡ଼ ଜିନିଷ। ସାହାଯ୍ୟକାରୀଙ୍କୁ ସାହାଯ୍ୟ କରବାଟା, ହେଥିଲାଗି ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।